ଚୀନ ଏବଂ ଦକ୍ଷିଣପୂର୍ବ ଏସିଆରେ ସୁପର ଟାଇଫୁନ ରାଗାସା ରଚିଛି ଧ୍ବଂସଲୀଳା। ପ୍ରକୃତିର ତାଣ୍ଡବରେ ଛିନଛତ୍ର ହୋଇଯାଇଛି ତାଇୱାନ, ଫିଲିପାଇନ୍ସ, ହଂକଂ ଏବଂ ଚୀନର ଦକ୍ଷିଣ ଭାଗ। ମହାବାତ୍ୟା ପରେ ଫିଲିପାଇନ୍ସ, ହଂକଂରେ ଭୟଙ୍କର ବନ୍ୟା ଦେଖାଦେଇଛି। ବାଟରେ ଯିଏ ପଡ଼ିଲା ପ୍ରବଳ ବନ୍ୟା ଜଳରେ ଭାସି ଯାଇଥିବାର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଇୱାନର ହୁଆଲିଏନ୍ ଜିଲ୍ଲାରେ ଅଧିକ ବିପତ୍ତି ଘଟାଇଥିବା ଜଣାପଡ଼ିଛି। ଏକ ବନ୍ଧ ଭାଙ୍ଗି ପୂର୍ବ ତାଇୱାନର ଗୁଆଙ୍ଗ ଫୁ ଅଞ୍ଚଳରେ ବନ୍ୟା ସୃଷ୍ଟି କରିଛି। ପ୍ରବଳ ପବନ ଏବଂ ମୂଷଳ ଧାରାରେ ବର୍ଷାରେ ବିଭିନ୍ନ ସ୍ଥାନରେ ଜୀବନଯାପନ ଠପ୍ ହୋଇଯାଇଛି। ହଂକଂରୁ ଚୀନ ପର୍ଯ୍ୟନ୍ତ ପ୍ରବଳ କ୍ଷୟକ୍ଷତି ଘଟାଇଛି ମହାବାତ୍ୟା ରାଗାସା। ଗତକାଲି ଏହା ଚୀନର ଗୁଆଙ୍ଗଡୋଙ୍ଗଠାରେ ସ୍ଥଳଭାଗ ଛୁଇଁଥିଲା। ପ୍ରାୟ 188 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ମାଡ଼ ହୋଇଥିଲା। ଲ୍ୟାଣ୍ଡଫଲ୍ ପରେ ଚୀନରେ ଝୁଆଇ, ସେନଝେନ୍ ଏବଂ ଗୁଆଙ୍ଗଝୋଉ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମହାବାତ୍ୟା ରାଗାସାକୁ 5 ନମ୍ବର ବାତ୍ୟାର ମାନ୍ୟତା ଦିଆଯାଇଛି। ଚଳିତ ବର୍ଷର ଏହା ବିଶ୍ୱର ସବୁଠାରୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ତେବେ ପୂର୍ବରୁ ଚୀନରେ 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସୁପର ଟାଇଫୁନ ରାଗାସା ପ୍ରଭାବରେ ଇଏ ହେଉଛି ସ୍ଥିତି ଚୀନରେ। ପ୍ରଥମେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିଥିଲା, ଯାହାର ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ଥିବା କଥା କୁହାଯାଉଛି ଏବଂ ଏହାରି ଭିତରେ ଧନ ଜୀବନ ସବୁକିଛି ଚୀନରେ ନଷ୍ଟ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ରାଗାସା ପ୍ରଭାବରେ ପୁରା ଚୀନରେ ବିଧ୍ୱଂସ ଖେଳିଯାଇଛି, ଯାହାକୁ କି ବାତ୍ୟାର ରାଜା ବୋଲି କୁହାଯାଉଛି। ଘଣ୍ଟା ପ୍ରତି ବେଗ ରହିଥିଲା ପବନର 241 ବୋଲି ବି କୁହାଯାଉଛି। ତେବେ ଏହା ପଛରେ କଣ କାରଣ ଥାଇପାରେ ଏବଂ ଚୀନରେ ଯେତେବେଳେ ଏହା ଅନେକ କ୍ଷୟକ୍ଷତି ଆଣିଦେଇଛି, ଏହାରି ଭିତରେ ଚୀନର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବିଗତ 4-5 ଦିନ ତଳେ ଆପଣଙ୍କର ଟାଇଫୁନଟି ଫର୍ମେସନ ହେଇଥିଲା ଫିଲିପିନ୍ସର ପୂର୍ବ ଭାଗରେ ଏବଂ ଧୀରେ ଧୀରେ ସେ ଯେତେବେଳେ ମୁଭମେଣ୍ଟ କରିଥିଲା ଆପଣଙ୍କର ଫିଲିପିନ୍ସ ଆଡ଼ିକି, ଗୋଟେ ରାପିଡ ଇଣ୍ଟେନ୍ସିଫିକେସନ କରିଥିଲା। ପାଖାପାଖି 24 ଘଣ୍ଟା ଭିତରେ ହିଁ ସେ ଗୋଟେ କ୍ୟାଟେଗୋରୀ 1 ରୁ କ୍ୟାଟେଗୋରୀ 5 ସୁପର ଟାଇଫୁନରେ ପରିଣତ ହେଇଥିଲା, ଯାହାର ୱିଣ୍ଡ ସ୍ପିଡ, ମ୍ୟାକ୍ସିମମ୍ ୱିଣ୍ଡ speed ଯୋଉଟା ଥିଲା 270ରୁ 280 ଏବଂ ଗଷ୍ଟିଂରେ ପାଖାପାଖି 300 କିଲୋମିଟର ପ୍ରତି ଘଣ୍ଟା ତାର ୱିଣ୍ଡ ସ୍ପିଡ ଯାଉଥିଲା। ଏବଂ ଲ୍ୟାଣ୍ଡଫଲ ପ୍ରଥମତଃ ଆପଣ ଯଦି ଦେଖିବେ, ଲ୍ୟାଣ୍ଡଫଲ କରିଥିଲା ଆପଣଙ୍କର ଫିଲିପିନ୍ସର ଉତ୍ତରରେ ଥିବା କାଲାୟନ ଦ୍ୱୀପରେ। ସେଠି ମଧ୍ୟ ବହୁତ ପରିମାଣରେ ଆପଣ ଧ୍ୱଂସଲୀଳା ରଚିଥିଲା। ଏବଂ ତାପରେ ଯଦି ଦେଖିବେ, ଗତକାଲି ଆପଣଙ୍କର ଚାଇନାର ଯୋଉ ଗୁଆଙ୍ଗଡଙ୍ଗ ପ୍ରାନ୍ତ ରହିଛି, ସେଠି ଲ୍ୟାଣ୍ଡଫଲ କରିଥିଲା ଏବଂ ଲ୍ୟାଣ୍ଡଫଲ ଟାଇମରେ ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ଯୋଉଟା ଥିଲା ପାଖାପାଖି 170ରୁ 180 କିଲୋମିଟର ଏବଂ ଗଷ୍ଟିଂରେ 190 ପର୍ଯ୍ୟନ୍ତ ଯାଉଥିଲା। ଯାହା ଫଳରେ ଆପଣ ଯଦି ଦେଖିବେ, ଚାଇନାର ଯୋଉ ମାକାଉ ପ୍ରାନ୍ତ ରହିଛି, ସେଠି ଆପଣଙ୍କର ଭୀଷଣ ବନ୍ୟା ଦେଖିବାକୁ ମିଳିଛି, ଯାହାଫଳରେ ଆପଣଙ୍କର ପାଖାପାଖି 20 ଲକ୍ଷ ଲୋକ ସେଠି ପ୍ରଭାବିତ ହୋଇଛନ୍ତି। କେବଳ ସେଇଟା ନୁହେଁ, ଆପଣଙ୍କର ତାଇୱାନରେ ମଧ୍ୟ ଧ୍ୱଂସଲୀଳା ରଚିଛି। ଆମର ଯୋଉଟା ବର୍ତ୍ତମାନ ସୂଚନା ରହୁଛି, ପାଖାପାଖି 17 ଜଣ ଲୋକଙ୍କର ଜୀବନହାନି ଘଟିଛି ଏବଂ ପାଖାପାଖି 3ରୁ 4 ହଜାର ଲୋକ ବର୍ତ୍ତମାନ ମଧ୍ୟ ଆପଣଙ୍କର ମିସିଂ ରହିଛନ୍ତି। କାରଣ ଯଦି ତାର ଦେଖିବା, ସାଇକ୍ଲୋନର ଡାଇମିଟର ଯୋଉଟା ଆମେ କହୁଛେ, ତାର ବ୍ୟାସାର୍ଦ୍ଧ ବହୁତ ବଡ ରହିଥିଲା, ଯାହା ଫଳରେ ତାର କେବଳ ଗୋଟେ ନୁହେଁ, ଆପଣ ଚୀନର ଦକ୍ଷିଣ ଭାଗ ଏବଂ ତାଇୱାନ ସମାନ ରୂପେ ଏଇ ଦିଟା ଅଞ୍ଚଳ ଏବଂ ହଂକଂ ମଧ୍ୟ, ହଂକଂର କିଛି ଅଞ୍ଚଳ ମଧ୍ୟ ବିଶେଷ ପ୍ରଭାବିତ ହେଇଥିଲା। ସେମ୍ ବଡ ଆମେ ଯଦି କହିବା ଗୋଟେ ବ୍ରଡ ପର୍ସପେକ୍ଟିଭରେ, ବର୍ତ୍ତମାନ ଯଦିଓ ତାର ଯୋଉ ଇମ୍ପାକ୍ଟ ରହିଛି ବହୁତ ପରିମାଣରେ ହ୍ରାସ ହେଇଗଲାଣି ଏବଂ ଯୋଉ ବର୍ତ୍ତମାନ ଆଗାମୀ 24 ଘଣ୍ଟାର ପୂର୍ବାନୁମାନ ରହିଛି, ସେ ବହୁତ ଦୁର୍ବଳ ହେଇକି ଗୋଟେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଜାଣିଛନ୍ତି, ଟେକ୍ନୋଲୋଜିକାଲି ଯଦି ଆମେ ଦେଖିବା ଚୀନ ବହୁତ ଉର୍ଦ୍ଧ୍ୱରେ, ତଥାପି ବି ଏତେ କ୍ଷୟକ୍ଷତି ହୋଇଛି ସେଠାରେ, ଏହା ପଛରେ କଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? କାରଣ ପ୍ରକୃତିର ତାଣ୍ଡବ ଆଗରେ ତ ଆମେ ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡିବ, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଟେକ୍ନୋଲୋଜିକାଲି ଏତେ ଷ୍ଟ୍ରଙ୍ଗ ଥାଇକି ବି ଚୀନ ଏଭଳି ଭାବରେ କ୍ଷୟକ୍ଷତି?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ସାଇକ୍ଲୋନ ୱିଣ୍ଡ ସ୍ପିଡ ରହିଥିଲା ତାର 170ରୁ 180 କିଲୋମିଟର। ତେବେ ଏଇଟା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେତେ ଡେଭଲପ ହେଲା ମଧ୍ୟ ସେତେ ୱିଣ୍ଡ ସ୍ପିଡକୁ ସଷ୍ଟେନ କଲା ଭଳିଆ ଆମର ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଯେତେ ଡେଭଲପମେଣ୍ଟ ହେଲା ମଧ୍ୟ। ଏବଂ ଚାଇନାର ଯୋଉ ଦକ୍ଷିଣ ପ୍ରାନ୍ତରେ ଲ୍ୟାଣ୍ଡଫଲ କରିଛି, ସେଠି ଆପଣ ଯଦି ଦେଖିବେ, ବର୍ଷ ତମାମ ଏତେ ସାଇକ୍ଲୋନର ଇଣ୍ଟେନ୍ସିଟି ନଥାଏ ଏବଂ ଲ୍ୟାଣ୍ଡଫଲ ମଧ୍ୟ ଏତେ କରିନଥାଏ। ଏଇଟା ଗୋଟେ ଆମେ କହିପାରିବା ଗୋଟେ ରେୟାର ସାଇକ୍ଲୋନ, ଯୋଉଟା କି ଆପଣଙ୍କର ସେଇ ପ୍ରାନ୍ତକୁ, ଗୁଆଙ୍ଗଡୋଙ୍ଗ ପ୍ରାନ୍ତକୁ ଇମ୍ପାକ୍ଟ କରିଛି, ପୁଣି ଏତେ ଷ୍ଟ୍ରଙ୍ଗ ସାଇକ୍ଲୋନରେ ଆପଣ ସୁପର ଟାଇଫୁନରୁ ଟିକେ ବସ୍ ଆମେ ଯଦି କହିପାରିବା ଟିକେ ୱିକ୍ ହେଇକି ଲ୍ୟାଣ୍ଡଫଲ କରିଥିଲା। କିନ୍ତୁ ତା ପୂର୍ବରୁ ଯାହା ବି ଗୁଆଙ୍ଗଡଙ୍ଗ ପ୍ରାନ୍ତରେ ଲ୍ୟାଣ୍ଡଫଲ କରେ, ଗୋଟେ କ୍ୟାଟେଗୋରୀ 1 ଟାଇଫୁନ ଆମେ ପକେଇ 100 କିମ୍ବା 110 କିଲୋମିଟର। କିନ୍ତୁ ୟାର ଯଦି ସ୍ପିଡ ଦେଖିବେ, ପାଖାପାଖି 170ରୁ 180 ରହିଥିଲା। ତା ସହିତ ଆପଣଙ୍କର ଯୋଉ ପବନର ବ୍ୟାସାର୍ଦ୍ଧ ରହିଛି, ଯୋଉ ଏରିଆ, ସେଟା ବହୁତ ବଡ ଅଞ୍ଚଳରେ ବ୍ୟାପି ରହିଥିଲା, ଯାହା ପ୍ରଭାବରେ ହିଁ ଆମେ କହିପାରିବା ବହୁତ ବଡ ବନ୍ୟା ପରିସ୍ଥିତି ଆପଣ ଚାଇନାରେ ମଧ୍ୟ ଦେଖିବାକୁ ମିଳିଛି। କେବଳ ଚାଇନା ନୁହେଁ, ଆପଣ ହଂକଂ, ତାଇୱାନରେ ମଧ୍ୟ ସମାନ ରୂପେ ଡ୍ୟାମେଜ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସାଇକ୍ଲୋନ ବହୁତ ରୂପେ ଆପଣଙ୍କ ଟାଇଫୁନ ୱିକ୍ ହେଇଗଲାଣି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ସେଠି ଯୋଉ ପାଗ ରହିଛି ସେ ମଧ୍ୟ ସେଠି
ଏହାରି ଭିତରେ କିନ୍ତୁ ଆମେ ଆଶା କରିବା ଯେ ଚୀନର ସ୍ଥିତିରେ କିଛିଟା ସୁଧାର ଆସିଯାଉ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।